ଯାହାକୁ ରଖିବେ ଅନନ୍ତ, ତାହାର କି କରି ପାରିବ ବଳବନ୍ତ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଚଳନ୍ତା ଯାତ୍ରୀବାହୀ ଟ୍ରେନ୍ରୁ ଖସି ପଡ଼ିଥିଲେ ଜଣେ ଯୁବକ। ସୋଲୋରୀ ଗଙ୍ଗାଧରପୁର ଷ୍ଟେସନ ମଝିରେ 515 ଓ 25 ସିଗ୍ନାଲ ଖୁଣ୍ଟ ନିକଟରେ ଦୀର୍ଘ ସମୟ ପରେ ଜଣେ ଟ୍ରେନ୍ ଚାଳକ ଯୁବକ ଜଣଙ୍କ ଟ୍ରାକ୍ରେ ପଡ଼ିଥିବା ଜାଣିପାରି କାଳୁପଡ଼ା ଘାଟ ଷ୍ଟେସନରେ ଜଣାଇଥିଲେ। ଜଣେ ଯୁବକ ମରିପଡ଼ିଛି ସୋଲୋରୀ ଗଙ୍ଗାଧରପୁର ଷ୍ଟେସନ ମଝିରେ। ଯୁବକ ଜଣକ ମୃତ ଭାବି ଷ୍ଟେସନରେ ମଧ୍ୟ ମେମୋ ଦେଇଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ କର୍ମୀ। ଯୁବକଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ଏଠାରେ ଯୁବକଙ୍କୁ ଡାକ୍ତର ଦେଖିବା ବେଳେ ଯୁବକ ଜଣକ ବଞ୍ଚିଥିବା ଜାଣିବାକୁ ପାଇ ଆରମ୍ଭ କରିଥିଲେ ଚିକିତ୍ସା। ତାପରେ 108 ଆମ୍ବୁଲାନ୍ସ ଯୋଗେ ଯୁବକ ଜଣଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଯୁବକ ଜଣଙ୍କର ପରିଚୟ ମିଳିନାହିଁ। ବାଲୁଗାଁ ରେଳ ସୁରକ୍ଷା ପୋଲିସ ଅଧିକାରୀ ଯୁବକଙ୍କ ସହିତ ମେଡିକାଲକୁ ଯାଇଥିବା ଜଣାପଡ଼ିଛି। ଯୁବକ ଜଣଙ୍କୁ ବଞ୍ଚାଇବା ପାଇଁ ଏହି କାର୍ଯ୍ୟରେ ଟାଙ୍ଗୀ ବ୍ଲକର ସାମ୍ବାଦିକମାନେ ସହଯୋଗ କରିଥିଲେ। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।